ସମ୍ଭାବ୍ୟ ଦାନାର ମୁକାବିଲା ପାଇଁ ଓଡ଼ିଶାର ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସଂସ୍ଥାର ବ୍ୟାପକ ପ୍ରସ୍ତୁତି ଆଜି ଦେଖିବା ପାଇଁ ମୁଁ ଆସିଥିଲି। ଏଠି ମହାନିର୍ଦ୍ଦେଶକ ବିଭାଗର ସେ ଇଏ ଭିତରେ ଓଡ଼ିଶାର ଅଗ୍ନିଶମ ବିଭାଗକୁ ଅତି ଅତ୍ୟାଧୁନିକ କରିବାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏବଂ ଦାନାର ମୁକାବିଲା କରିବା ପାଇଁ ଓଡ଼ିଶା ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ବିଭାଗ ସାଙ୍ଗରେ ସାଙ୍ଗରେ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସଂସ୍ଥା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଜିଠାରୁ ଗତିବିଧି ଆରମ୍ଭ ହୋଇଯିବ, ଡିପ୍ଲୟମେଣ୍ଟ ଆରମ୍ଭ ହୋଇଯିବ। ଅଗ୍ନିଶମ କର୍ମଚାରୀ 450 ଜଣ ଅଛନ୍ତି। ଅଗ୍ନିଶମ ଗାଡ଼ି ମଧ୍ୟ 60 ଖଣ୍ଡ ଗାଡ଼ି ମଧ୍ୟ ଅଛି। ଏଥିରେ ଗଛ କାଟିବା ପାଇଁ, ଏଥିରେ କଂକ୍ରିଟ କାଟିବା ପାଇଁ, ଏଥିରେ ଲୁହା କାଟିବା ପାଇଁ ଯାହା ଯାହା ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସବୁ ଅଛି, ସେଇଟା ମୋତେ ଲାଗୁଛି ଯେ ଦାନାକୁ ମୁକାବିଲା କରିବାରେ ବହୁତ ସହାୟକ ହେବ। ତାର ସାଙ୍ଗରେ ସାଙ୍ଗରେ ରବଟ ବୋଟ୍ ମଧ୍ୟ, 40 ଖଣ୍ଡ ରବଟ ବୋଟ୍ ମଧ୍ୟ ଅଛି, ଯେଉଁଟାକୁ ଅତି କମ୍ ସମୟ ଭିତରେ ଡଙ୍ଗା ଆକାରରେ ରୂପାନ୍ତରିତ କରିକରି କର୍ମଚାରୀମାନେ ଲୋକଙ୍କର ସୁରକ୍ଷା ପାଇଁ ପାଣି ଭିତରକୁ ଯାଇପାରିବେ। ପାୱାର ପ୍ୟାକ୍ ମଧ୍ୟ 40 ଖଣ୍ଡ ଅଛି ଏବଂ କଂକ୍ରିଟ କଟର, ପ୍ଲାଜମା କଟର, ଯେଉଁଟା ସବୁଠାରୁ ଅତ୍ୟାଧୁନିକ, ଅତି କମ୍ ସମୟ ଭିତରେ କଠିନରୁ କଠିନ ଧାତୁକୁ ମଧ୍ୟ କାଟିପାରିବ, ସେଭଳିଆ ମଧ୍ୟ ଉପକରଣ ଆମ ପାଖରେ ହସ୍ତଗତ ଅଛି। Advance rescue tender with 100 disaster equipments ଏବଂ ଆଲୋକ କରିବା ପାଇଁ ମଧ୍ୟ, ଅନ୍ଧାର ସମୟରେ ଆଲୋକ କରିବା ପାଇଁ ଏବଂ ରେସ୍କ୍ୟୁ ଏବଂ ରିଲିଫ୍ ଅପରେସନକୁ ଆଗେଇ ବଢ଼ିବା ପାଇଁ ସେଟା ମଧ୍ୟ ଅତ୍ୟାଧୁନିକ ସବୁ ଲାଇଟ୍ ସିଷ୍ଟମ୍ ଅଛି, ଯେଉଁଟାକୁ ଅପରେଟ୍ କଲାବେଳକୁ ପୁରା ଅଞ୍ଚଳଟା ଆଲୋକିତ ହୋଇପାରିବ। ଏବଂ ଆଜି ଯେଉଁମାନେ ସବୁ ଇଏ କାମରେ ନିଯୁକ୍ତି ହେବେ ଏବଂ କାମ କରିବା ପାଇଁ ବାହାରିବେ, ସେମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା। ମହାନିର୍ଦ୍ଦେଶକ ଯେଉଁ ପ୍ରସ୍ତୁତି କରିଛନ୍ତି ଦାନାକୁ ମୁକାବିଲା କରିବା ପାଇଁ ଏବଂ ଦାନାର ମୁକାବିଲା କରିବାରେ ଅନ୍ୟ ବିଭାଗ ସହିତ ସମନ୍ୱୟ ରଖିକରି ଲୋକଙ୍କର ଜୀବନ ଏବଂ ଲୋକଙ୍କର ଧନକୁ ରକ୍ଷା କରିବା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ଓଡ଼ିଶା ସରକାର କରିଛି, ସେ ପ୍ରସ୍ତୁତି ଭିତରେ ଅଗ୍ନିଶମ ବିଭାଗର ପ୍ରସ୍ତୁତି ଅନ୍ୟତମ। ODRAF team ଘଟଣାସ୍ଥଳକୁ ପ୍ରାୟ ପହଞ୍ଚି ସାରିଲାଣି। NDRF team ମଧ୍ୟ ବ୍ୟାକଅପ୍ ସପୋର୍ଟ ହିସାବରେ ବାହାରିଲାଣି ODRAFକୁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ। ଗୁଡ଼ିଏ NDRF team ମଧ୍ୟ ବାହାରୁ ଆସୁଛନ୍ତି, କିଛି ରାସ୍ତାରେ ଆସୁଛନ୍ତି, କିଛି ଭିତିଣ୍ଡାରୁ ଉଡ଼ାଜାହାଜରେ ମଧ୍ୟ ଆସିକରି ପହଞ୍ଚିବେ। ଏବଂ ସେଥିରେ ଜରୁରୀ ପରିସ୍ଥିତିରେ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ହେଲିକପ୍ଟର ମଧ୍ୟ ଆସିକରି ପହଞ୍ଚିବ କେନ୍ଦ୍ର ସରକାରଙ୍କର ସହାୟତାରେ। ମୋତେ ଲାଗୁଛି ଯେଉଁମାନେ ଆଜି ବାହାରିବେ ଦାନାକୁ ମୁକାବିଲା କରିବା ପାଇଁ, ବିଭିନ୍ନ ଅଞ୍ଚଳରେ ଅବସ୍ଥାପିତ ହେବେ, ସେ ସମସ୍ତଙ୍କୁ, କର୍ମଚାରୀମାନଙ୍କୁ ମୋର ବହୁତ ବହୁତ ଶୁଭକାମନା। ସେମାନେ ସବୁ ଯଶସ୍ୱୀ ହେଇକରି ଆସନ୍ତୁ। ଓଡ଼ିଶାର ଜନସାଧାରଣ ଯେଉଁ ଯେଉଁ ଜାଗାରେ ଇଏ ବାତ୍ୟା ପହଞ୍ଚିବ, ସେଥିର ଲୋକମାନଙ୍କୁ ସୁରକ୍ଷିତ ଜାଗାରେ ପହଞ୍ଚାଇବାରେ ସଫଳ ହେଇକରି ପୁଣି ଫେରନ୍ତୁ। ଆଉ ପୁଣି ଥରେ ପୁରା ବିଭାଗକୁ ଏବଂ ବିଭାଗର କର୍ମଚାରୀମାନଙ୍କୁ, ବିଭାଗର ମହାନିର୍ଦ୍ଦେଶକଙ୍କୁ ମୋର ବହୁତ ବହୁତ ଶୁଭକାମନା। ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଦାନାର ମୁକାବିଲା ସହଜରେ ଏବଂ ସରଳ ଭାବରେ ସଫଳତାର ସହିତ କରିବା ପାଇଁ। ଧନ୍ୟବାଦ।